Friends, welcome back to Gurubhavya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ନାଇନ୍ଥ କ୍ଲାସ୍ର ଇଂଲିଶ ଗ୍ରାମାରର ଲେସନ୍ ନମ୍ବର 1, ଯାହାକି ରହିଛି parts of sentence. Parts of sentence. ତେଣୁ ଯେଉଁମାନେ ମଧ୍ୟ ନବମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ 2023-24 ଏହି ବର୍ଷ ପାଇଁ ନାଇନ୍ଥ କ୍ଲାସ୍ରେ ଅଧ୍ୟୟନ କରୁଛନ୍ତି, ତ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ପଜ୍ ନ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିନେବା parts of sentence. Parts of ସେଣ୍ଟେନ୍ସର କ'ଣ ରହିଛି, ସେଣ୍ଟେନ୍ସ ବିଷୟରେ କିଛି ବେସିକ୍ କନସେପ୍ଟ। ତ ସେଣ୍ଟେନ୍ସ ବିଷୟରେ କିଛି ବେସିକ୍ କନସେପ୍ଟ ରହିଛି। ତ ସର୍ବପ୍ରଥମେ ଦେଖିବା ସେଣ୍ଟେନ୍ସ କ'ଣ, ବାକ୍ୟ କ'ଣ। ତ ଏହାର ସରଳ ଅର୍ଥ ହେଉଛି, a sentence is a group of words. ତ ସେଣ୍ଟେନ୍ସ କ'ଣ? କିଛି ଶବ୍ଦମାନଙ୍କର ସମାହାର, କିଛି ଶବ୍ଦମାନଙ୍କର ସମାହାର, which consists of a subject, ଯାହାକି ଗୋଟିଏ ସବଜେକ୍ଟକୁ ନେଇକରି ଗଠିତ ହୋଇଥିବ, ଆଣ୍ଡ ଏ ଭର୍ବ, ଗୋଟିଏ ଭର୍ବକୁ ନେଇକରି ଗଠିତ ହୋଇଥିବ। ସବଜେକ୍ଟର ଅର୍ଥ ହେଉଛି କର୍ତ୍ତା। ଆଗକୁ ପଢ଼ିବା ଆମେ ତ ସବଜେକ୍ଟ କ'ଣ ପଢ଼ିବା। ସେମିତି ଭର୍ବର ଅର୍ଥ ହେଉଛି କ୍ରିୟା। ତେଣୁ ଗୋଟିଏ କର୍ତ୍ତା କିମ୍ବା ଗୋଟିଏ କ୍ରିୟାକୁ, ଏଟଲିଷ୍ଟ ଗୋଟିଏ କର୍ତ୍ତା କିମ୍ବା ଗୋଟିଏ କ୍ରିୟାକୁ ଯଦି ନେଇକରି ଗୋଟିଏ କିଛି ଆମେ ଲେଖିବା, ତ ତାହାକୁ ସେଣ୍ଟେନ୍ସ ବୋଲି କହିବା। And gives us complete sense, ଏବଂ ଆମ୍ଭକୁ ସମ୍ପୂର୍ଣ୍ଣ ଜ୍ଞାନ ଦେବାକୁ ମଧ୍ୟ ପଡ଼ିବ। ଖାଲି ମୁଁ କହିଦେବିନି ଗୋଟିଏ କର୍ତ୍ତା ଗୋଟିଏ କ୍ରିୟାକୁ ନେଇକି ଲେଖିଦେଲେ ସିଏ ଗୋଟିଏ ସେଣ୍ଟେନ୍ସ ହେଇଯିବ। ତ ସିଏ ଗୋଟିଏ ପ୍ରପର୍ ଅର୍ଡ଼ରରେ ରହିବା ଦରକାର। ଯେମିତିକି ଫାଷ୍ଟ ଆସିବ ସବଜେକ୍ଟ, ତାପରେ ଆସିବ ହେଲ୍ପିଂ ଭର୍ବ, ତାପରେ ଆସିବ ମେନ୍ ଭର୍ବ, ତାପରେ ଆସିବ ଅବଜେକ୍ଟ, ତାପରେ ଆସିବ ଅଦର ୱାର୍ଡ଼ସ୍। ତ ଏଇ ଟାଇପ୍ର ଯେମିତି କଣ୍ଟିନ୍ୟୁଅସଲି ଚାଲିବ। ତ ଫାଷ୍ଟ ଗୋଟେ ପ୍ରପର୍ ଅର୍ଡ଼ରରେ ରହିବା ଦରକାର ସବଜେକ୍ଟ। ଏଟଲିଷ୍ଟ ମୁଁ କ'ଣ କହିବାକୁ ଚାହୁଁଛି ଯେ ସବଜେକ୍ଟ ଆଉ ଭର୍ବକୁ ନେଇକରି ଗୋଟେ ସେଣ୍ଟେନ୍ସ ତିଆରି କରାଯାଇପାରିବ। ତା ମାନେ ନୁହେଁ ଯେ ଯଦି ସିଏ ପ୍ରପର୍ ଅର୍ଡ଼ରରେ ନାହିଁ, ତେବେ ଆମେ ତାକୁ ସେଣ୍ଟେନ୍ସ କହିପାରିବା ନାହିଁ। ଯଦି ସେ ନିର୍ଦ୍ଦିଷ୍ଟ ପ୍ରପର୍ ଅର୍ଡ଼ରରେ ଅଛି ଏବଂ ଆମତିକି ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରୁଛି, ତେବେ ତାହାକୁ ସେଣ୍ଟେନ୍ସ ବୋଲି କୁହାଯିବ। ଠିକ୍ ଅଛି। ଯେମିତିକି ମୁଁ କହିବି ଏବେ "Ram works." ତ ଏଠି ରହିଲା ରାମ ହେଉଛି ଗୋଟିଏ ସବଜେକ୍ଟ, ୱାର୍କସ୍ ହେଉଛି ଗୋଟିଏ ଭର୍ବ। ତେଣୁ ଇଏ ସବଜେକ୍ଟ ପରେ ମେନ୍ ଭର୍ବ ଡାଇରେକ୍ଟ ଆସିଲା। ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ବାଲା ଟେନ୍ସ, ରାମ କାର୍ଯ୍ୟ କରେ। ତ ଇଏ ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ରହିଲା ଯେ ସବଜେକ୍ଟ ପରେ ଭର୍ବ ଆସିଲା, ତେଣୁ ଏହାକୁ ଆମେ ସେଣ୍ଟେନ୍ସ କହିବା। କିନ୍ତୁ ମୁଁ ଲେଖିବି ୱାର୍କସ୍ ରାମ, ତ ଏଠି ମଧ୍ୟ ରହିଲା ସେଇ ୱାର୍କସ୍ ଭର୍ବ, ଏଠି ମଧ୍ୟ ରହିଲା ରାମ। କିନ୍ତୁ କେବେ ମଧ୍ୟ ଫାଷ୍ଟ ମେନ୍ ଭର୍ବ ଆସିବନି, ତାପରେ ସବଜେକ୍ଟ ଆସିବ, ଏମିତି କେବେ ହେବ ନାହିଁ। ତେଣୁ ଏଇଟାକୁ ଆମେ ସେଣ୍ଟେନ୍ସ କହିବା ନାହିଁ। ବୁଝିପାରିଲେ ଆପଣମାନେ? ତେଣୁ ଯେଉଁ ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ରହିକିରି ଯଦି ମନକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରିଥାଏ, ତେବେ ତାହାକୁ ଆମେ ଗୋଟିଏ ବାକ୍ୟ ବୋଲି କହିବା। ଠିକ୍ ଅଛି। ତେଣୁ ଏହାର ଡେଫିନେସନ୍ ଆପଣମାନେ ଅତି ସହଜରେ ମନେ ରଖିଦେବେ। ନେକ୍ସଟ ଏବେ ଯିବା ଆମେ, କ'ଣ ରହୁଛି ନା, a sentence always starts with a capital letter. ତ ଗୋଟିଏ ବାକ୍ୟ ସଦାସର୍ବଦା କ୍ୟାପିଟାଲ ଲେଟରରୁ ହିଁ ଆରମ୍ଭ ହେବ, and ends with full stop. ଯଦି ସିଏ ଡିକ୍ଲାରେଟିଭ୍ ବା ଏସରେଟିଭ୍ ସେଣ୍ଟେନ୍ସ ହେଇଥିବ, ତେବେ ଫୁଲ୍ ଷ୍ଟପ୍ରେ ଏଣ୍ଡ ହେବ। ଯଦି ସିଏ ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ହେଇଥିବ, ତେବେ କୋଶ୍ଚିନ୍ ମାର୍କରେ ଏଣ୍ଡ ହେବ। ଯଦି ସିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଥିବ, ତେବେ ଏକ୍ସକ୍ଲାମେସନ୍ ମାର୍କରେ ଏଣ୍ଡ ହେବ। ଠିକ୍ ଅଛି। ତାପରେ ଏବେ ଦେଖିନେବା ଯେ ଗୋଟିଏ ସେଣ୍ଟେନ୍ସର କେତୋଟି ଅଂଶ ରହିଛି। ତ ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଗୋଟିଏ ବାକ୍ୟର କେତୋଟି ଅଂଶ ରହିଛି, କାହିଁକି ନା ଟପିକ୍ ଆମର ରହୁଛି ଯେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ଗୋଟିଏ ବାକ୍ୟର ଅଂଶ। ତ mainly a sentence has two parts, ଦୁଇଟି ଅଂଶ ରହିଛି, ଗୋଟିଏ ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍। ତ ସବଜେକ୍ଟର ଅର୍ଥ କର୍ତ୍ତା, ପ୍ରେଡ଼ିକେଟ୍ର ଅର୍ଥ ହେଉଛି ବିଧେୟ। ତ ଚାଲନ୍ତୁ ଏବେ ଆଲୋଚନା କରିବା ସେଇ କର୍ତ୍ତା ଏବଂ ବିଧେୟ ବିଷୟରେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବନ୍ଧୁଗଣ। ତ କ'ଣ ରହିଲା ଦେଖନ୍ତୁ ନା, subject, it is a part of sentence. ତ ମୁଁ କହିଲି ଯେ ସେଣ୍ଟେନ୍ସର ଦୁଇଟି ଅଂଶ ରହିଛି, ଗୋଟିଏ ସବଜେକ୍ଟ ତ ଅନ୍ୟଟି ହେଉଛି ପ୍ରେଡ଼ିକେଟ୍। ତେଣୁ ଇଏ ହେଉଛି ସେଣ୍ଟେନ୍ସର ଗୋଟେ ଭାଗ, which names a person or thing.
ଯାହାକି ଗୋଟିଏ ବ୍ୟକ୍ତିକୁ ବୁଝାଉଥିବ, ନଚେତ୍ ଗୋଟିଏ ବସ୍ତୁକୁ ବୁଝାଉଥିବ, ନଚେତ୍ ଗୋଟିଏ ପ୍ଲେସ୍କୁ ବୁଝାଉଥିବ, ନଚେତ୍ ଗୋଟିଏ ଥିଙ୍ଗକୁ ବୁଝାଉଥିବ, ଯାହାକୁ ବି ବୁଝେଇଲା, in which we are speaking about, ଏବଂ ଆମ୍ଭେମାନେ ତାହା ବିଷୟରେ କହୁଥିବା, ତେବେ ସେଇଟାକୁ କୁହାଯିବ କ'ଣ? ସବଜେକ୍ଟ ବୋଲି କୁହାଯିବ। ଯେମିତିକି Ram works in a bank, ଯେଉଁ ମୁଁ ଗ୍ରୀନ୍ କଲର୍ରେ ଲେଖିଛି, ତ ସେଗୁଡ଼ିକ ହେଉଛି ସବଜେକ୍ଟ। ତ Ram works in a bank, Ram ବ୍ୟାଙ୍କରେ କାମ କରେ। ତ ମୁଁ ଯଦି ପ୍ରଶ୍ନ କରିବି, "Who works in a bank?" ତ ଏହାର ସଠିକ୍ ଉତ୍ତର ଆସିବ ରାମ। ତେଣୁ ଆମେ ତାହା ବିଷୟରେ କଥା ହେଲେ ଯେ ରାମ କେଉଁଠାରେ କାମ କରେ ନା ବ୍ୟାଙ୍କରେ କାମ କରେ। ତ କିଏ ବ୍ୟାଙ୍କରେ କାମ କରେ? ରାମ ବ୍ୟାଙ୍କରେ କାମ କରେ। ତେଣୁ ପ୍ରଶ୍ନର ଉତ୍ତର କ'ଣ ଆସୁଛି? ରାମ। ତା ବିଷୟରେ ଆମେ କଥାବାର୍ତ୍ତା ହେଉଛନ୍ତି, ତେଣୁ ସିଏ ହେଉଛି କ'ଣ? ସବଜେକ୍ଟ। ତାପରେ next, Hari is a good boy. Who is a good boy? Hari is a good boy. Kolkata is a big city. ତ Kolkata is a big city, ତ କାହା ବିଷୟରେ ଆମେ କହୁଛନ୍ତି ଯେ ବଡ଼ ସହର କିଏ? କୋଲକାତା। ତେଣୁ କୋଲକାତା ହେଇଯିବ ଏଠି ସବଜେକ୍ଟ, ହରି ହେଇଯିବ ସବଜେକ୍ଟ, ରାମ ହେଇଯିବ ସବଜେକ୍ଟ। ସେମିତି Ramesh works very hard. Who works very hard? କିଏ ବହୁତ କଠିନ ପରିଶ୍ରମ କରେ? ରମେଶ। ଏହାର ସଠିକ୍ ଉତ୍ତର ଆସୁଛି। ଠିକ୍ ଅଛି। ତେଣୁ ଏଇ ଯେଉଁ ଗ୍ରୀନ୍ କଲର୍ରେ ଲେଖା ହେଇଛି ସବୁ, ରାମ, ହରି, କୋଲକାତା, ରମେଶ, ଏଇଗୁଡ଼ିକ ହେଉଛି ଆମର କ'ଣ? ସବଜେକ୍ଟ। ନେକ୍ସଟ ମନେ ରଖିବେ, ଏଇଟା important point, the head word of subject. ଗୋଟିଏ କର୍ତ୍ତାର ମୁଖ୍ୟ ଶବ୍ଦ କ'ଣ ହୋଇଥାଏ? ନାଉନ୍ କିମ୍ବା ପ୍ରୋନାଉନ୍। ଠିକ୍ ଅଛି, ନାଉନ୍ କିମ୍ବା ପ୍ରୋନାଉନ୍ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଏବେ ଯିବା ଆମେ ପ୍ରେଡ଼ିକେଟ୍କୁ। ତ ପ୍ରେଡ଼ିକେଟ୍ କ'ଣ ରହିଛି ଦେଖନ୍ତୁ ନା, ପ୍ରେଡ଼ିକେଟ୍ ହେଉଛି it is a part of sentence which tells us something about the subject. ତ ଇଏ ମଧ୍ୟ ଗୋଟିଏ ବାକ୍ୟର ଅଂଶ, ଯାହାକି ଆମ୍ଭମାନଙ୍କୁ କିଛି କର୍ତ୍ତା ବିଷୟରେ କହିଥାଏ, କର୍ତ୍ତା କ'ଣ କରିଥାଏ ବୋଲି ତାହା ବିଷୟରେ କହିଥାଏ। ଠିକ୍ ଅଛି। ଯେମିତିକି Ram works in a bank, ଯେଉଁ ଗ୍ରୀନ୍ କଲର୍ରେ ଲେଖା ହେଇଛି, ଏଗୁଡ଼ିକ ହେଉଛି ପ୍ରେଡ଼ିକେଟ୍। ତେଣୁ Ram works in a bank, Ram ବ୍ୟାଙ୍କରେ କାମ କରେ। ତ ମୁଁ ଯଦି ପ୍ରଶ୍ନ କରିବି, କ'ଣ ପ୍ରଶ୍ନ କରିବି ନା, "Where does Ram work?" In a bank ଆସୁଛି ଉତ୍ତର। କ'ଣ ଆସୁଛି? ତ Ram works in a bank, Ram works in a bank. ତ ସବଜେକ୍ଟକୁ ଛାଡ଼ିଦେଲେ ଆଉ ବାକି ବାକ୍ୟରେ ଯେତିକି ଅଂଶ ରହିଲା, ସେଗୁଡ଼ିକ ହେବ ପ୍ରେଡ଼ିକେଟ୍। ସେମିତି Hari is a good boy, ତ is a good boy ଏତି ହେବ predicate. Kolkata is a big city, is a big city, ଇଏ ହେବ ପ୍ରେଡ଼ିକେଟ୍। ତାପରେ Ramesh works very hard, works very hard, ଇଏ ହେବ ପ୍ରେଡ଼ିକେଟ୍। ଯେମିତି ସବଜେକ୍ଟର ଗୋଟେ ହେଡ଼ୱାର୍ଡ଼ ରହିଲା, ସେହିଭଳି ଭାବେ ପ୍ରେଡ଼ିକେଟ୍ର ମଧ୍ୟ ହେଡ଼ୱାର୍ଡ଼ ହେଉଛି ଭର୍ବ। ଠିକ୍ ଅଛି, ଏତିକି ମନେ ରଖିନେବେ। ତ ଚାଲନ୍ତୁ ଏବେ ଆମେ ଆକ୍ଟିଭିଟି ନମ୍ବର 1କୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ନିଜର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ନିଶ୍ଚିତ ରୂପେ ସେୟାର କରିନେବେ। ଠିକ୍ ଅଛି। ତ ଚାଲନ୍ତୁ ଆକ୍ଟିଭିଟି ନମ୍ବର 1 କ'ଣ ରହିଛି ଦେଖିନେବା। ତ ଆକ୍ଟିଭିଟି ନମ୍ବର 1 କ'ଣ କହୁଛି ନା, there are some words in tables A and B. ତ ଟେବୁଲ୍ ଏ ଆଉ ଟେବୁଲ୍ ବିରେ କିଛି ୱାର୍ଡ଼ସ୍ ରହିଛି। You have to join them suitably by drawing a line to make meaningful expression. ଆଉ ଆପଣମାନେ ତାକୁ ଜଏନ୍ କରିବେ, ସଂଯୁକ୍ତ କରିବେ ଗୋଟିଏ ଲାଇନ୍ ଦ୍ୱାରା, ଯାହା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି। ଠିକ୍ ଅଛି। ଆଉ ଯାହାର ଅର୍ଥ ମିନିଂଫୁଲ୍ ଏକ୍ସପ୍ରେସନ୍, କିଛି ଗୋଟେ ଅର୍ଥ ପ୍ରକାଶ ହୋଇପାରିବ। Then write the complete sentence. ତାପରେ ଆପଣ ଡ୍ରଇଂ କଲା ପରେ, ଲାଇନ୍ରେ ଡ୍ରଇଂ କଲା ପରେ ଏହାକୁ ଆପଣ ବାକ୍ୟରେ ଲେଖିବେ। And one has been done for you. ଆଉ ଆପଣମାନଙ୍କ ପାଇଁ ଗୋଟିଏ କରାଯାଇଛି। ଠିକ୍ ଅଛି। ତ ଦେଖନ୍ତୁ କ'ଣ ରହିଲା। ତ ଦେଖନ୍ତୁ ଯେ that boy is intelligent, ଏଇଟା ଗୋଟେ ଆପଣମାନଙ୍କ ପାଇଁ କରାଯାଇଛି। ନେକ୍ସଟ ଏପଟେ ଲେଖା ହେଇଛି ଦ ଚାଇନିଜ୍, ଇଏ ଗୋଟେ ୱାର୍ଡ଼, Dilip Tirkey, trees, the cows. ତ ଦେଖନ୍ତୁ ଏବେ କ'ଣ ରହିବ ନା, ଦ ଚାଇନିଜ୍ ଇଏ ହେଇଯିବ ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍, ଏ ପଏଣ୍ଟଟାକୁ। ଠିକ୍ ଅଛି। The Chinese are very industrious. Next ଏଇ ଯେଉଁ ରହିଲା ଦିଲୀପ ତିର୍କେ, ଏ ଦିଲୀପ ତିର୍କେ ହେଇଯିବ is a popular hockey player. ଠିକ୍ ଅଛି। ନେକ୍ସଟ ଏଇ ଯେଉଁ ଟ୍ରିଜ୍ ରହିଲା, a trees provide us with oxygen. ଉଦ୍ଭିଦ ଗୁଡ଼ିକ ଆମ୍ଭମାନଙ୍କୁ ଅମ୍ଳଜାନ ଯୋଗାଇଥାନ୍ତି। ଠିକ୍ ଅଛି। The cows feed on grass. ଗାଈ ଗୁଡ଼ିକ ଘାସ ଖାଇଥାନ୍ତି। ତ ଇଏ ହେବ ରାଇଟ୍ ଆନ୍ସର୍। ତ ଏତିକି ଆପଣ ଡ୍ରଇଂ କରିଦେଲେ ଲାଇନ୍ ଦ୍ୱାରା। ନେକ୍ସଟ ଏହାକୁ ସେଣ୍ଟେନ୍ସରେ ଲେଖିବେ, ଯେମିତିକି ଲେଖା ହେଇଯାଇଛି ଏଇଗୁଡ଼ିକ ସବୁଡ଼ି ଯାକ।
That boy is intelligent. The Chinese are very industrious. Dilip Tirkey is a popular hockey player. Trees provide us with oxygen. The cows feed on grass. ଠିକ୍ ଅଛି। ତ ନେକ୍ସଟ ଏବେ ଯିବା ଆକ୍ଟିଭିଟି ନମ୍ବର 2କୁ। ତ ଆକ୍ଟିଭିଟି ନମ୍ବର 2 କ'ଣ ରହିଲା ଦେଖନ୍ତୁ ନା, Put the words in the correct order. ଏହି ଯେଉଁ ଶବ୍ଦ ଗୁଡ଼ିକ ଅଛି ନା, ଇଏ ସବୁ ଏପଟ ସେପଟ ହେଇକିରି ଅଛି, ଅଦଳ ବଦଳ ହେଇକିରି ଅଛି। ଆକୁ ଆମେ କରେକ୍ଟ ଅର୍ଡ଼ରରେ ଲେଖିବା, ସଠିକ୍ କ୍ରମରେ ଲେଖିବା। The first one has been done for you. ପ୍ରଥମଟି ତୁମ ପାଇଁ କରାଯାଇଛି। ନେକ୍ସଟ ଦେଖନ୍ତୁ କ'ଣ ରହିଲା ଏଇଟା, ହେର୍ you wait. ତ କୋଶ୍ଚିନ୍ ମାର୍କରେ ଶେଷ ହେଇଛି। ତ କୋଶ୍ଚିନ୍ ମାର୍କରେ ଶେଷ ହେଇଛି ମାନେ ଆପଣମାନେ ତ ଦିମାଗକୁ ଆଣିଦେବାକୁ ପଡ଼ିବ, ମନକୁ ଆଣିଦେବାକୁ ପଡ଼ିବ ଯେ ଫାଷ୍ଟ ରହିବ ହେଲ୍ପିଂ ଭର୍ବ। ତେଣୁ ଏଠି ରହିଲା "Are you waiting for her?" ତୁମ୍ଭେ ତାଙ୍କ ପାଇଁ ଅପେକ୍ଷା କରିଅଛ କି ବା କରୁଛ କି, ଜଗିଛ କି? ନେକ୍ସଟ 2 ନମ୍ବର ଯିବା। He song listening this is to not. ତେଣୁ ଏଇଟାକୁ ଆମେ ଲେଖିପାରିବା, "He is not listening to this song." ଯାହାର କି ଅର୍ଥ ଭାବନା ପ୍ରକାଶ ହେଇପାରିବ। ଆମେ ସେଇ ଅନୁସାରେ ସଜ୍ଜିତ କରି ଲେଖିବା ଏଇ ନିର୍ଦ୍ଦିଷ୍ଟ ଶବ୍ଦ ଗୁଡ଼ିକୁ। Next, have for you cooked I not. ତ ଏଇଟାକୁ ଲେଖିବା, "I have not cooked for you." ମୁଁ ତୁମ ପାଇଁ ରୋଷେଇ କରିନାହିଁ। Next, a he tall boy is, he is a tall boy. Next, nation is the our Gandhiji father of. Next, Gandhiji is the father of our nation. Next, get you do when up, when do you get up? When do you get up? Next, all is that not gold glitters. All that glitters is not gold. ସବୁ ଚମକୁଥିବା ବସ୍ତୁ ସୁନା ନୁହେଁ। ଠିକ୍ ଅଛି। Singing is so Anima sweetly. Anima is singing so sweetly. ଆଉ ରହିଲା ଦୁଇଟା, You guess can answer the. Next ଏଇଟାକୁ ଲେଖିପାରିବେ, ଯେହେତୁ ଏଇଟା ହେଉଛି କୋଶ୍ଚିନ୍ ମାର୍କରେ, ତେଣୁ ଫାଷ୍ଟ ଆପଣ ହେଲ୍ପିଂ ଭର୍ବ ବସେଇଦେବେ can. Can you guess the answer? ଆପଣମାନେ କ'ଣ ଉତ୍ତରଟିକୁ ଅନୁମାନ କରିପାରିବେ କି? Next, the sun at look, look at the sun. ଠିକ୍ ଅଛି। ତ ଏହିଭଳି ଭାବେ ଆଜି ଆମେ ଆକ୍ଟିଭିଟି ନମ୍ବର 1 ଆଉ 2କୁ ଡିସ୍କସନ୍ କରିଦେଲେ ଏବଂ ଏହାର ବେସିକ୍ କନସେପ୍ଟ ମଧ୍ୟ ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ଜୟ ଜଗନ୍ନାଥ।